ହାଏ, ନମସ୍କାର, welcome back to my channel. ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଆମ ଓଡ଼ିଆମାନଙ୍କର ଫେଭରେଟ୍, ମାନେ ଆମମାନଙ୍କର ବହୁତ ଫେଭରେଟ୍ ମିଠା ଦହିବରା। ଚାଲନ୍ତୁ, ଲେଟ୍ ନକରି ଏଇ ରେସିପିକୁ ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା। ଆଉ ଆପଣମାନେ ତ ଜାଣିଥିବେ, ଏଇଟା ଆମ କଟକର ସବୁଠାରୁ ଫେମସ୍। ତ ନିହାତି ଭାବେ ମୋର ଏଇ ରେସିପି ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିନେବା ଆମର ଚଟପଟା ଖଟା ମିଠା ଦହିବରା।
ଦହିବରା କରିବା ପାଇଁ ପ୍ରଥମତଃ ଆମର ବରା ହିଁ ଦରକାର। ତ ବରା କରିବା ପାଇଁ ମୁଁ ଏଠି ଅଧ କିଲୋ ବିରିକୁ 5-6 ଘଣ୍ଟା ଭେଦେଇ ନେଇଥିଲି। ଦେଖନ୍ତୁ, ତାକୁ ଭଲ ଭାବରେ ବି ମୁଁ ଧୋଇ ନେଇଛି। ଏବେ ମୁଁ ଆକୁ ବାଟି ନେବି। ବିରିକି ମୁଁ ଏଠି ଭଲ ଭାବରେ ପ୍ଲେନ୍ କରି ବାଟି ନେଇଛି। ଏବେ ବିରିକି ଫୁଲିବା ପାଇଁ ଆମେ ଘଣ୍ଟାଏ ଏମିତି ରଖିନେବା। ଗୋଟେ ଘଣ୍ଟା ହୋଇଯାଇଛି। ଏଥିରେ ଏବେ ଆମେ 250 ସୁଜି ପକାଇ ନେବା, କିଛି ଭୃସଙ୍ଗ ପତ୍ରକୁ ପକାଇ ନେବା। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏଥିରେ ହାଫ୍ ଚାମଚ ଖାଇବା ସୋଢ଼ା ପକାଇ ନେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଆଣକୁ ଆମେ ଯେତେ ଭଲ ଭାବରେ ଗୋଳାଇବା, ବରା ଆମ ସେତେ ସଫ୍ଟ ହେବ। ଏବେ ଆମ ଆଣଟି ବରା ଛାଣିବା ପାଇଁ ଏକଦମ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଆକୁ ଛାଣି ନେବା। ବରା ଛାଣିବା ପାଇଁ ମୁଁ ଏଠି କିଛି ତେଲକୁ ଗରମ କରିନେଉଛି। ତେଲ ଗରମ ହେଲା ପରେ ହିଁ ଆମେ ବରା ଛାଣିବା। ତେଲ ଆମର ଏଠି ଭଲ ଭାବରେ ତାତି ଯାଇଛି। ଏଥିରେ ଆମେ ବରା ପକାଇ ଛାଣି ନେବା। ବରା ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଛାଣିବେ। ବରା ହେଇଗଲାଣି। ଏଥର ଆମେ ଆକୁ ଡାଇରେକ୍ଟ କାଢ଼ି ନେଇକି ପାଣିରେ ପକାଇ ନେବା। ଡାଇରେକ୍ଟ ପାଣିରେ ପକାଇ ଦ୍ୱାରା ବରା ଆମର ସଫ୍ଟ ହେଇଥାଏ। ଏବେ ମୁଁ ଦହି ବ୍ୟାଟର ପ୍ରସ୍ତୁତ କରିନେବି। ସେଥିପାଇଁ ମୁଁ ଏଠି 3 କପ୍ ଦହି ନେଇଛି। ତା ସହିତ 1.5 କପ୍ ଚିନିକୁ ପକାଇ ନେଉଛି। ଅଳ୍ପ ଟିକେ ଲୁଣ ପକାଇ ନେଉଛି, କାରଣ ବରାରେ ଆମେ ବରା ଆଣ ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଥିଲୁ। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦହି ଆଣଟି ଆମର ଟିକେ ବହଳିଆ ଅଛି, ସେଥିପାଇଁ ମୁଁ ଅଳ୍ପ କିଛି ପାଣି ଦେଇକି ଆକୁ ଗୋଳେଇ ନେଉଛି। ଦହି ବ୍ୟାଟରକୁ ଆମେ ବେଶୀ ବହଳିଆ କରିବାନି କି ବେଶୀ ପାଣିଆ କରିବାନି, ମିଡ଼ିୟମ୍ ରଖିବା। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିନେବା। ଛୁଙ୍କ ପାଇଁ ମୁଁ ଏଠି 2 ଚାମଚ ତେଲ ନେଇଛି। ତା ସହିତ 2ଟା ଶୁଖିଲା ଲଙ୍କାକୁ ଖଣ୍ଡ ଖଣ୍ଡ କରି ପକାଇ ନେଇଛି। ହାଫ୍ ଚାମଚ ଫୁଟଣ ପକାଇ ନେଉଛି ଆଉ ହାଫ୍ ଚାମଚ ଜିରା ପକାଇ ନେଉଛି। ଏଥିରେ କିଛି କାଟି ରଖିଥିବା ଭୃସଙ୍ଗ ପତ୍ରକୁ ପକାଇ ନେଉଛି। ତାକୁ ଭଲ ଭାବରେ ଭାଜି ନେବା। ଥଣ୍ଡା ହେଲା ପରେ ଏଥିରେ ଆମେ ଗୋଳେଇ ରଖିଥିବା ଦହିକୁ ପକାଇ ନେବା। ଦେଖନ୍ତୁ, ଏଠି ଆମର ଛୁଙ୍କ ପୁରା ଥଣ୍ଡା ହେଇଯାଇଛି। ଏଥିରେ ଏବେ ଆମେ ଗୋଳେଇ ରଖିଥିବା ଦହିକୁ ପକାଇ ନେବା। ଦେଖନ୍ତୁ, ବରାକୁ ମୁଁ ଏଠି 10 ମିନିଟ୍ ପାଣିରେ ଭେଦେଇ ନେଇଥିଲି। ଏବେ ଆକୁ ଆମେ ହାତରେ ପ୍ରେସ୍ କରିକି ଆ ଦେହରୁ ଏକ୍ସଟ୍ରା ପାଣି ବାହାର କରିକି ଦହିରେ ପକାଇ ନେବା।
ଏବେ ଏଥିରେ ଆମେ 1 ଚାମଚ ଜିରା ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ନେବା।
ଦେଖନ୍ତୁ, ଆଜିର ଆମର ଏ ରେସିପି ମିଠା ଦହିବରା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ମୁଁ ଆଶା କରୁଛି ମୋର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆପଣମାନେ ନିହାତି ଘରେ ଥରେ ବନାନ୍ତୁ ଆଉ ଆମ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ।